ନିର୍ବାଚନକୁ ନେଇକି ସେମାନଙ୍କ ଭିତରେ ବ୍ଲୁ ପ୍ରିଣ୍ଟ ଅଲରେଡି ପ୍ରସ୍ତୁତ ଚାଲିଛି, କଂଗ୍ରେସର କେବେ ହେବ?
ତାଙ୍କର ଦଳରେ ଯେତେ ଘନ ଘନ ବସିଲେ ବି ଆଉ କିଛି କାମ କରିବନି। ଯେତେ ଘନ ଘନ ବାଜିଲେ ବି ଶଙ୍ଖ ବାଜିବନି ପରା। ମୁଁ କହିଲି ଆଗକୁ ଓଡ଼ିଶାରେ ଶଙ୍ଖ ଫୁକିବା ବନ୍ଦ କରିଦେବେ ଲୋକ, ଶେଷରେ ଶଙ୍ଖ ବନ୍ଦ ହେଇଯିବ, ଏସବୁ ଆଉ ହେବ ନାହିଁ। ବର୍ତ୍ତମାନ 24 ବର୍ଷର ଅତ୍ୟାଚାରରେ ଓଡ଼ିଶାବାସୀ ପୁରା ଅତିଷ୍ଠ ହେଇ ପଡ଼ିଲେଣି। ଯେଉଁ ପ୍ରକାର ଅତିଷ୍ଠ ହେଇ ପଡ଼ିଲେଣି, ବର୍ତ୍ତମାନ ଆଗକୁ ଶଙ୍ଖ ବାଜିଲେ ବି ଶୁଭିବ ନାହିଁ ଲୋକଙ୍କୁ। ସେତେବେଳେ ଖାଲି ହାତ ଦେଖାଯିବ ଓଡ଼ିଶାରେ। ଏବଂ ସେଥିପାଇଁ ଏମାନେ ଯେଉଁଟା କହୁଛନ୍ତି ଘନ ଘନ ବସିକି ପ୍ଲାନ୍ କରିକି ଯାହା କଲେ ମଧ୍ୟ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର ଯେଉଁ ଓଡ଼ିଶାକୁ ଯାହା ଦେଖେଇଛନ୍ତି ଆଉ ଯେଉଁ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ଓଡ଼ିଶାବାସୀ କେବେ ବି ସେ ଶଙ୍ଖ ପ୍ରତି କିମ୍ବା ବିଜେଡ଼ି ଦଳ ପ୍ରତି ଆଉ ଥରେ ଆଉ ଗୋଟେ ସୁଯୋଗ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ସଚୋଟ ଯେଉଁ ଆମର ନାଗରିକମାନେ ଅଛନ୍ତି, ଯେଉଁମାନେ ଗୋଟେ ବୁଦ୍ଧିଜୀବୀ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ତଳରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମସ୍ତେ ଜାଣିଛନ୍ତି ଓଡ଼ିଶା ଅବହେଳିତ ହେଇକି ରହିଯାଇଛି, ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ ହୋଇଯାଇଛି ସବୁ କ୍ଷେତ୍ରରେ। ସେଥିପାଇଁ ଏହି ସରକାରକୁ ବଦଳାଇବା ପାଇଁ ଓଡ଼ିଶାବାସୀ ସ୍ଥିର କଲେଣି। ଆଗକୁ ଆପଣ ଦେଖିବେ ନିଶ୍ଚିତ ଭାବରେ 2024ରେ ଓଡ଼ିଶାରେ କେବେ ବି ଏମାନଙ୍କର ସରକାର ହେବନି। ଓଡ଼ିଶା ଆଶୀର୍ବାଦରୁ କଂଗ୍ରେସ ସରକାର ହିଁ ଓଡ଼ିଶାରେ ଗଠନ ହେବ।
ବିଜେପି କରୁଛି କଲ୍ ସେଣ୍ଟର, କର୍ମୀଙ୍କୁ ଭେଟିବ, ପଦ୍ମ ଫୁଟିବ।
ଯେ ଯାହାର ଦଳର ସେ କାର୍ଯ୍ୟକ୍ରମ ମାନେ କରିବେ, କିଏ କଳସ ଯାତ୍ରା କରିବ, କିଏ ମାଟି ଯାତ୍ରା କରିବ, କିଏ ଶଙ୍ଖ ଯାତ୍ରା କରିବ। ଏମିତି ତ କରି କରି ଦୁଇ ଜଣ ନଥିଲେ କି ସତ୍ତାରେ? ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଯାକ 2000ରୁ 2009 ପର୍ଯ୍ୟନ୍ତ ସରକାରରେ ଥିଲେ। କ'ଣ କଲେ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ? ଆଜି ଦେଖିବେ ଯେଉଁ ଓଡ଼ିଶା ନ୍ୟାସନାଲ୍ ଲିଷ୍ଟରେ କ'ଣଟା ବାହାରିଛି ଓଡ଼ିଶାରେ? ସବୁ କ୍ଷେତ୍ରରେ ଓଡ଼ିଶା ବିଫଳ। ଓଡ଼ିଶା ଗରିବ ରାଜ୍ୟ ଭାବରେ ଓଡ଼ିଶାରେ ଭାରତ ବର୍ଷରେ 3 ନମ୍ବର ଓଡ଼ିଶା। ଆଜି ଚାଷୀ ହତାଶ ହେଇକି ରହିଲା, ଯୁବକ ହତାଶ ହେଇକି ରହିଲେ, ଛାତ୍ର ହତାଶ ହେଇକି ରହିଲେ ଏବଂ ଦମ ନାହିଁ ଗୋଟେ କଲେଜ ଇଲେକ୍ସନ୍ କରିବାକୁ ବି ବନ୍ଦ କରିଦେଉଛନ୍ତି। କେଉଁଠୁ ନେତା ସବୁ ବାହାରିବେ? ଛାତ୍ର ଷ୍ଟୁଡେଣ୍ଟ ମାନେ କାହିଁକି ତାଙ୍କର ଇଲେକ୍ସନ୍ ହେବ ନାହିଁ? ମହିଳାମାନଙ୍କ ଉପରେ ନିର୍ଯାତନା କାହିଁକି ବନ୍ଦ ହେବ ନାହିଁ? ଏଇସବୁ ଜିନିଷ ଯାକ ଯେଉଁଟା ଅଛି ଲୋକ ଜାଣିସାରିଲେଣି। ଏଥର ନିଶ୍ଚିତ ଭାବରେ ଜନସାଧାରଣ ଓଡ଼ିଶାର ବାସୀ ନିଶ୍ଚିତ ଭାବରେ ତାଙ୍କର ନିନ୍ଦା ଭୂମିକା ଗ୍ରହଣ କରିବେ 2024ରେ ଏବଂ ଓଡ଼ିଶା କଂଗ୍ରେସ ଦଳ ପ୍ରତି ସମର୍ଥନ।